ତନ୍ମୟ, କାଲି କ'ଣ କହିଛୁ?
ଆରେ ଭାଇ, କାଲି ପରା ଅଗଷ୍ଟ 15, ଆଉ ସେଇଟା ବି ପୁଣି 80 ବର୍ଷ ହେଲାଣି।
କାଲି ତାହେଲେ ଆମ ଦେଶ ମାନେ ସ୍ୱାଧୀନ ହେବାର 80 ବର୍ଷ ହେଉଛି। ତୋତେ କ'ଣ ଲାଗୁଛି ଦେଶ ସ୍ୱାଧୀନ ହେଇଛି ବୋଲି?
କ'ଣ ପାଇଁ କି ଲାଗୁନି ତମକୁ?
ଶୁଣ, ଯଦି ଆମ ଦେଶ ସ୍ୱାଧୀନ ହେଇଥାନ୍ତା, ତାହେଲେ ଆମ ଏଜୁକେସନ ସିଷ୍ଟମ ପୁରା ଠିକ୍ ଥାନ୍ତା। ଆଉ ଯଦି ଆମ ଦେଶ ସ୍ୱାଧୀନ ହେଇଥାନ୍ତା, ଆଜିକାଲି ଆମ ଭାରତରେ ଗରିବ ଲୋକମାନେ ରହୁନଥାନ୍ତେ। ଯଦି ଆମ ଦେଶ ସ୍ୱାଧୀନ ହେଇଥାନ୍ତା, ଝିଅ ବୋହୂମାନେ ବି ସୁରକ୍ଷିତ ଥାନ୍ତେ। ଆଉ ଝିଅ ବୋହୂ ତ ଦୂରର କଥା, ଆଜିକାଲି ଛୋଟ ଛୋଟ ଛୁଆ, ମାନେ ବର୍ଷେ ଦେଢ଼ ବର୍ଷର ଛୁଆ ବି ସୁରକ୍ଷିତ ନାହାନ୍ତି। ଯେଉଁମାନଙ୍କୁ କି ବର୍ଷେ ଦେଢ଼ ବର୍ଷର ଛୁଆକୁ ରେପ୍ କରାଯାଉଛି। ଏଇଟା କ'ଣ ଆମ ଦେଶର ସ୍ୱାଧୀନତା? ଏଇଟାକୁ ତୁ କ'ଣ ଆମ ଦେଶର ସ୍ୱାଧୀନତା ବୋଲି କହୁଛୁ?
ଏତେ ସବୁ ଡାର୍କ ଅଛି ଯୋଉଟାକି ଖାଲି।